ବନ୍ଦ ହୋଇଯିବ ମୋବାଇଲ କଲ୍ ରେକର୍ଡ଼ିଂ। ଏନେଇ ଖୁବ୍ ଶୀଘ୍ର ଗୁଗଲ ନୂଆ ପଲିସି ଆଣୁଛି। ମୋବାଇଲରେ କଲ୍ ରେକର୍ଡ କରିବା ପାଇଁ ଯଦି ଆପଣ କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ ବ୍ୟବହାର କରୁଛନ୍ତି, ତେବେ କିଛି ଦିନ ମଧ୍ୟରେ ତାହା ବନ୍ଦ ହୋଇଯିବ। ଏହା ଏଥିପାଇଁ ହେବାକୁ ଯାଉଛି, କାରଣ ସ୍ମାର୍ଟଫୋନ୍ ଗୁଡ଼ିକରେ ବ୍ୟବହାର ହେଉଥିବା ଥାର୍ଡ ପାର୍ଟି ଆପ୍ଲିକେସନ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି ଗୁଗଲ। ଶୁଣାଯାଉଛି ଯେ ମେ 11 ତାରିଖରୁ ଥାର୍ଡ ପାର୍ଟି ଆପ୍ଲିକେସନ ଗୁଡ଼ିକ ଆଉ କଲ୍ ରେକର୍ଡ଼ିଂ ସୁବିଧା ଦେଇପାରିବେ ନାହିଁ। ନିକଟରେ କମ୍ପାନୀ ପକ୍ଷରୁ ପ୍ଲେ ଷ୍ଟୋର ପଲିସିରେ କିଛି ଅଦଳବଦଳ କରିଥିଲା, ଯେଉଁଥିରେ ଥାର୍ଡ ପାର୍ଟି କଲ୍ ରେକର୍ଡ଼ିଂ ଆପ୍ ଗୁଡ଼ିକୁ ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଛି। ପଲିସି ଅନୁଯାୟୀ ତୃତୀୟ ପକ୍ଷ ଆପ୍ ଗୁଡ଼ିକୁ ଏଣିକି ଆଉ ପ୍ଲେ ଷ୍ଟୋରରେ କଲ୍ ରେକର୍ଡ଼ିଂ ପାଇଁ ଏପିଆଇର ଉପଯୋଗ କରିବାକୁ ଅନୁମତି ମିଳିବନି। ଯେଉଁ ୟୁଜରମାନେ ବିଲ୍ଟ ଇନ୍ ରେକର୍ଡରୁ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ମେ 11 ତାରିଖଠାରୁ କଲ୍ ରେକର୍ଡ଼ିଂ କରିପାରିବେ ନାହିଁ। କିନ୍ତୁ ମୋବାଇଲ ଫୋନ୍ଗୁଡ଼ିକରେ ଦିଆଯାଉଥିବା ନିଜସ୍ୱ କଲ୍ ରେକର୍ଡ଼ିଂ ଫିଚର୍ସ ପୂର୍ବଭଳି କାର୍ଯ୍ୟ କରିବ। ଯଦି କୌଣସି ୟୁଜର୍ସଙ୍କ ଫୋନ୍ରେ ବିଲ୍ଟ ଇନ୍ କଲ୍ ରେକର୍ଡ଼ିଂ ବିକଳ୍ପ ରହିଛି, ତେବେ ସେମାନେ ତାହା ଜାରି ରଖିପାରିବେ। କିଛି ଦିନ ହେଲା ଏକ୍ସପର୍ଟମାନେ ଥାର୍ଡ ପାର୍ଟି କଲ୍ ରେକର୍ଡ଼ିଂକୁ ବନ୍ଦ କରିବା ପାଇଁ ପରୀକ୍ଷା ନିରୀକ୍ଷା କରୁଥିଲେ। ତେବେ ଥାର୍ଡ ପାର୍ଟି ଆପ୍ଲିକେସନ ବନ୍ଦ ହେବା ନେଇ ସ୍ପଷ୍ଟ ସୂଚନା ଆସିନଥିଲେ ସୁଦ୍ଧା ଗୁଗଲର ନୂଆ ପଲିସିକୁ ନେଇ ଏଭଳି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅୱ ନ୍ୟୁଜ୍।